Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ଟି ମୁଁ 4ଟାରୁ ଷ୍ଟାର୍ଟ କରୁଛି। ସବୁ କାମ ସାରି ସାରିଛି। ମୁଁ ଟିକେ ପଢ଼ିବାର ଥିଲା, ପଢ଼ା ମଧ୍ୟ ସରିଯାଇଛି। ତ ମୋ ସହିତ ରୁହନ୍ତୁ ଆଉ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ତ ଏବେ 4ଟା ବାଜିଲାଣି। ଗୁଡୁର ଇଚ୍ଛା ହେଉଛି କି ସେ ଆଜି ଟିକେ ବାହାରକୁ ଯିବ। ଆମେମାନେ ତ ବଡ଼ ଲୋକ ହେଇକି ଘରେ ରହି ରହିକା ବୋର୍ ହେଇଯାଉଛେ, ସିଏ ତ ଏମିତିରେ ଛୋଟ ପିଲା। ତ ଘରେ ରହି ରହି କେତେ ସମୟ ସିଏ ଖାଲି ମାମା ବାବାଙ୍କ ସାଙ୍ଗେ ଖେଳିବ, ଛାତ ଉପରେ ଖେଳିବ? ତ ସେଥିପାଇଁ ଯେହେତୁ ସେ ଜିଦ୍ଦି କରୁଛି, ମୁଁ ଆଜି ତାକୁ ନେଇକି ଟିକେ ଏଇ ପାଖ ଘର ପାଖରେ ଥିବା ଛୋଟ ପାର୍କଟିକୁ ଯାଉଛି। ମୋ ସାଙ୍ଗରେ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ସବୁ ଦେଖନ୍ତୁ।
ଯୋଉ ପାର୍କ କଥା କହିଲା, ସେଇ ପାର୍କର ନାଁ ହେଉଛି ଆଖଣ୍ଡଳମଣି।
ଆଖଣ୍ଡଳମଣି, ସେଠି ଖେଳିବାକୁ ତୋତେ ବଢ଼ିଆ ଲାଗୁଛି ନାଇଁ? ତୋଳିଆ କୁନି କୁନି ପିଲା ଆସୁଛନ୍ତି ନା?
ହଁ।
ଗୁଡୁର ସେଇଟା ଫେଭରାଇଟ୍ ପାର୍କ ହଁ।
ଆଉ କେତେ ଦିନ ଯାଇନଥିଲି ସେଇ ପାର୍କ।
କେତେ ଦିନ ହେଲାଣି ଯାଇନୁ?
ନା।
କେତେ ଦିନ ହେଲାଣି ମୋ ଧନ ଯାଇନି।
ଆଉ ଗୋଟେ ଦୋଳି ବନ୍ଦ ହେଇଯାଇଥିଲା, ଆଉ ଗୋଟେ ଦୋଳି ଖୋଲା ହେଇଥିଲା। ଏବେ ଦୋଳି ସେଇ ଦୋଳିଟା ଖୋଲା ହେଇଯାଇଛି।
ଖୋଲା ହେଇଯାଇଛି?
ହଁ।
ଆଜି ଗଲେ ତାହେଲେ ଫୁଲ୍ ମସ୍ତି ହେବ ନାଇଁ?
ହଁ।
ହଉ, ଚାଲ ଯିବା ଏବେ ଆଖଣ୍ଡଳମଣି ପାର୍କ। ରେଡ଼ି ହେବା। ସର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ, ଖେଳିବାକୁ ସୁବିଧା ହେବ।
ହଁ।
ନା?
ନାଇଁ, ପ୍ୟାଣ୍ଟ ପିନ୍ଧିକି ଯିବି।
ଏପଟେ ପିନ୍ଧିକି ଯିବୁ, ଓକେ।
ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ, ତୋର ମୁଲକି ହସି ପାଗଳ କଲା, ତତେ ଯିଏ
ଏ ଶୀଘ୍ର ଶୀଘ୍ର, ଏ ଇଏ କଣ? ସାଇଡ୍ ହେଇଯାଅ।
ଟିକେ ସ୍ଲୋ କର, ଏତେ ଜୋର କରନି। ଆରେ ବାଃ, କି ପିଠା! ଏପଟକୁ ଆସୁନୁ ଟିକେ। ବସିକି ସେଥିରେ ବସି ପଡ଼, ବସିକି କର। ଏ ଧର ସେଇଟା। ଏପଟକୁ ଅନଉନୁ। ବାହାରିଲୁ ଯିବା ପାଇଁ। ଗୁଡୁର ସରିଗଲା। ଗୁଡୁ ମୁଣ୍ଡ ପୁରା ଓଦା, ପୁରା ଓଦା ବି ଦେଖିଲ। ଚଲ, ଖୁସି ତ? ଖୁସି। ଆଜି ଖେଳି ଖେଳି ପୁରା ଗୋଡ଼ ହାତ ଧରି ଦେଇଛି ବୋଧେ। ପୁରା ଖୁସି ଅଛି। ଆଉ କେତେ ଦିନ ହେଲା ନ ଆସିଲେ ହବ ଗୁଡୁ? ଆଉ କେତେ ଦିନ ହେଲା ନ ଆସିଲେ ଶାନ୍ତି ହବ? ସାଇଡ୍ ହେଇକି ଚାଲ। ଆଉ କେତେ ଦିନ? ଜାଣିନି। କେତେ ସୁନ୍ଦର ହେଇଛି ଏଇଟା। ମାନେ ଏମିତି ଖାଲି ଶୋ ପାଇଁ ବନିଆ ହେଇକି ରଖା ହେଇଛି।
ଆମ ଭଉଣୀ ଘରଟି ଥିଲା ତ, ସେ ଭାଇ ଆମର ଯିଏ ଅଛନ୍ତି। ଆମ ଭଉଣୀଙ୍କ ଘରଟି ବସା ଥିଲା। ନେଇଯାଇଛନ୍ତି, ଏଠି ରଖିଛନ୍ତି।
ଓହୋ, ଚଢ଼େଇ ନାହାନ୍ତି। କେତେ ସୁନ୍ଦର ହେଇଛି ନାଇଁ? ଗୋଟେ ଗଣେଶଙ୍କର ଗୋଟେ କରିବା। ରାବିଟି ଅଛନ୍ତି କୋଉଠି? ସେପଟେ।
ସେଠି ଗୋଟେ ଫଟୋ ନବା।
ହୁଁ। ୱାଓ, ଗଣପତି ବାପାଙ୍କୁ ଧରୁନୁ। ଆମମାନେ ଆସିକି ପହଞ୍ଚିଗଲୁ ଏବେ ଘରେ। ଗୁଡୁର ଆଜି ବହୁତ ମସ୍ତି ହେଲା ନାଇଁ? ଗୁଡୁ ଆଜି ପୁରା ଭରପୁର ଏନ୍ଜୟ କରିଛି ନା ଧନ? ହୁଁ, ହେଲା। କି ଗନ୍ଧ ହେଉଛି, ଖାଲି ଝାଳ ଗନ୍ଧ ପୁଚୁରି। ଛି ଛି, ଆସୁ ଆସୁ ଜ୍ୟାକେଟ୍ ଘୋଡ଼ା ହେଇକି ଫୋପଡ଼ା ହେଇଗଲା। ଓହୋ, ଆଜି ଯେଉଁ ପାର୍କ ଯାଇଥିଲୁ, ସେ ପାର୍କ ପାଖରେ ଗୋଟେ ଯେଉଁ କ'ଣ ସେଇଟା ଆମର ଦହିବାଲା ଗୁପଚୁପ୍ ଦେଉଥିଲା। ଏତେ ଟେଷ୍ଟି ଥିଲା, ଉଫ୍, ଭାରି ଟେଷ୍ଟ ଥିଲା। ତ ମୁଁ ତାକୁ ପୁରା ପେଟ ଫୁଲ୍ କରି ଖାଇ ଦେଇଛି। ପେଟଟା ପୁରା ଗ୍ୟାସ୍ ହେଇଯାଇଛି ମୋର, ଅନଇଜି ଲାଗୁଛି, କିନ୍ତୁ ଭାରି ଟେଷ୍ଟ ଥିଲା। ସିଏ ଦହି ସହିତ ଟିକେ ପୁଦିନା ଚଟଣି ଆଉ ଭଲସେ କଞ୍ଚା ଲଙ୍କା ଦଳିକିରି, ଓଫ୍, କି ଟେଷ୍ଟି କରିକି ଦେଇଥିଲା, ଭାରି ଟେଷ୍ଟ ଲାଗୁଥିଲା। ତ ଏବେ ପେଟ ଗ୍ୟାସ୍ ହେଇଯାଉଛି। ଟିକେ ଚେଞ୍ଜ ଚେଞ୍ଜ କରିକି ଜଲଜିରା ପାଣି କରିକି ପିଇବା। ଚେଞ୍ଜ ଚେଞ୍ଜ, ଚାଲ ଚାଲ, ଚେଞ୍ଜ ଚେଞ୍ଜ କରିଦେବା। ତୁ ଡ୍ରେସ୍ ଫ୍ରେସ୍ ସବୁ କାଢ଼ିଦେ। ଆସିଛୁ ବାହାରୁ, ଅସନା ହେଇଛୁ, ସବୁ ଡ୍ରେସ୍ ଫ୍ରେସ୍ କାଢ଼ିକି ଥୋଇଦେ ଆଉ ଭଲ ଡ୍ରେସ୍ ପିନ୍ଧି। ଆସିଲା ବେଳକୁ କିଛି ଆଣିଥିଲି ଗ୍ରୋସରୀ, ତ ସିଏ ମୋତେ ଫେରେଇବା କଥା 37 ମୋର ହେଇଥିଲା, ତ ସିଏ ମୋତେ ଫେରେଇବା କଥା 63, କିନ୍ତୁ ବାଉଳାରେ 73 ଫେରେଇ ଦେଇଛନ୍ତି। ଯାଉଛି ଏବେ ଦୋକାନରେ ତାଙ୍କୁ ଆଉ 10 ଟଙ୍କା ଦେଇକି ଆସିବି, କାରଣ କାହାର ଟଙ୍କାଟେ ବି ଖାଇଲେ ତୁମର 2 ଟଙ୍କା ନିଶ୍ଚୟ ଯିବ। କେବେ ବି କାହାର ଏମିତି ରଖିବାକୁ ଭଲ ଲାଗେନି। ତ ମୁଁ ଯାଉଛି ତାଙ୍କୁ ରିଟର୍ଣ୍ଣ କରିକି ଆସିବି। ଆସିଲା ପରେ ଜଲଜିରା ପାଣି କରିବା, ପିଇବା। ଚାଲ ତାଙ୍କୁ ଫେରେଇକି ଆସିବା ଆଉ 10 ଟଙ୍କା। ଆମର ଏଠି ଜଲଜିରା ପାଣି ପାଇଁ ମୁଁ ଏଠି କିଛି ଜଲଜିରା ନେଇଛି, ଛୋଟ ପ୍ୟାକେଟ୍, ଟଙ୍କିକିଆ ପ୍ୟାକେଟ୍। କିଛି ଜଲଜିରା ପକାଇବା।
ତାପରେ ଛେଚିକି ରଖିଥିବା ଅଦା ପକାଇବା। ଅଦା ଏଠି ମୁଁ ଜିରା ଯେଉଁଥିରେ ଛେଚିଥିଲି ସେଇଥିରେ ଛେଚି ଦେଇଛି, ସେଥିପାଇଁ ଏମିତି କଳା କଳା ଦେଖାଯାଉଛି। ଅଦା ଟିକେ ଲାଗୁ, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଟିକେ ଲେମ୍ବୁ ଚିପୁଡ଼ିବା। ଆମର ଏବେ ରେଡ଼ି ହେଇଗଲା ଜଲଜିରା ପାଣି। ବଢ଼ିଆ ଟେଷ୍ଟ ଲାଗୁଛି। ଘରେ କେବେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ପାଟିର ଟେଷ୍ଟ ପାଇଁ କରିବେ, ତାହେଲେ ତା ଦେହରେ ଟିକେ ପୁଦିନା ପତ୍ର କିମ୍ବା ଧନିଆ ପତ୍ର ଆଉ ଲଙ୍କା ତାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ବା ଛେଚିକି ପକେଇଲେ ବି ଆହୁରି ଟେଷ୍ଟ ଲାଗିବ। ଏମିତି ବଢ଼ିଆ ଟେଷ୍ଟ ଲାଗୁଛି। ଗ୍ୟାସ୍ ଯଦି ହେଇଥିବ, ତା ପାଇଁ ଏଇଟା ବହୁତ ବଢ଼ିଆ। ଆଉ ପିଇବୁ କି?
ନା।
ବଢ଼ିଆ ଟେଷ୍ଟ ଲାଗୁଛି।
ମାମା, ଆଉ ପିଇବିନି ମାମା, ଏଇଟା ପିଇଛି।
ଗୋଡ଼ ଉପରୁ ଉଠୁ।
ହଉ ହଉ, ଟିକେ ଏମିତି ଆଉ। ହଉ ହଉ।
ଗୁଡୁ କ'ଣ ହେଉଛି? ଗୋଡ଼ ଉପରେ ମୋର ବସେଇକି। ମୁଁ ଟିକେ ପିଉଛି, ଟିକେ ରହ, ପିଇବାକୁ ଦେ। ବଢ଼ିଆ ଟେଷ୍ଟ ହେଇଛି। ଆମର ଜଲଜିରା ପାଣି ପିଇବା ସରିଗଲା। ଗୁଡୁର ତାର ସେ କ୍ଷୀର ଆଉ ବିସ୍କୁଟ ଖାଇଲା। ତ ଏବେ ଯାଉଛୁ ଗୁଡୁକୁ ପଢ଼େଇବି। ଗୁଡୁର କ'ଣ ଟ୍ୟୁସନ୍ ଟାସ୍କ ଦିଆହେଇଛି? ଟ୍ୟୁସନ୍ ଟାସ୍କ ଆଗ ବାହାର କରୁନୁ, କ'ଣ ଦିଆହେଇଛି ଆଜି?
କୋଉଟା?
ବାପା, ଏଇଟାକୁ କ'ଣ ଇଂଲିଶରେ କଣ କହନ୍ତି?
କୋଉଟା?
ଏଇଟା।
ନେକ୍।
ନେକ୍।
ବେକ।
ଏଇଟା?
ସେଟା ହଉଛି ଚେଷ୍ଟ।
ଚେଷ୍ଟ, ଚେଷ୍ଟ।
ଛାତି।
ଏଇଟା ଆଉ ହ୍ୟାଣ୍ଡ?
ହୁଁ?
ହ୍ୟାଣ୍ଡ।
ହ୍ୟାଣ୍ଡ, ହ୍ୟାଣ୍ଡ ଏଇଗୋଟା ତ। ଆଉ କୋଉଟା କହୁନୁ, ହ୍ୟାଣ୍ଡ କୋଉଟା? ଓହୋ, ଏଇଟା ହ୍ୟାଣ୍ଡ। ଆଚ୍ଛା।
ଲେଗ୍ସ।
ଲେଗ୍ସ କୋଉଟା? ଲେଗ୍ସ କୋଉଟା? ଲେଗ୍ସ କହୁନୁ।
ଏଇଟା।
ଓହୋ, ଏଇଟା।
ଆଉ ବେଲି?
ବେଲି।
ଏଇଟା।
ଏଇଟା, ଆଚ୍ଛା।
ଲେଫ୍ଟ ଫିଙ୍ଗର। ପାଦ ଦେଖ ନା।
ପାଦକୁ କ'ଣ କହନ୍ତି କହୁନୁ? ପାଦ କ'ଣ କହୁଛୁ? ପାଦକୁ କୁହନ୍ତି ଫୁଟ୍।
ଫୁଟ୍। ଏମିତି କଣ କଲି ଦେଖା।
ସେଠି ସଣ୍ଡେ ମଣ୍ଡେ କହିଦିଅ।
କୋଉଠି ସଣ୍ଡେ ମଣ୍ଡେ? ଉପରେ Sunday, Monday, Tuesday, Wednesday, Thursday, Friday, କୋଉଠି ସଟରଡେ?
ଏଇଟା।
Saturday.
January, February.
January, February, March, April.
May.
May. ଏଇଟା?
June.
June.
July.
July, August, April.
September.
September, October.
October ଏଇଟା।
October, November, December.
ଆରେ ବାह, ଗ୍ରେଟ୍।
ହଁ ବାପା, ହଉ। ତାପରେ ଗୋଲାପ ଫୁଲ କାଇଁ?
ଏଇଟା।
ଗ୍ରେଟ୍।
ଏଇଟା ତ ଗୋଲାପ ଫୁଲ।
ଏଇଟା ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲକୁ ଇଂଲିଶରେ କ'ଣ କହନ୍ତି?
ରୋଜ।
ରୋଜ ହେଉଛି ଗୋଲାପ। ଗେଣ୍ଡୁକୁ କ'ଣ କୁହନ୍ତି?
ସନଫ୍ଲାୱାର।
ମ୍ୟାରିଗୋଲ୍ଡ।
ମ୍ୟାରିଗୋଲ୍ଡ।
ସନଫ୍ଲାୱାର କୋଉଟା ଦେଖେଇଲ?
ସନଫ୍ଲାୱାର।
କୋଉଟା ଦେଖା, କୋଉ ଫୁଲଟା ସେଠି ଅଛି?
ତମେ କହୁନା।
ତୁ ଦେଖଉନୁ, କୋଉଟା ଭାବୁଛୁ କୋଉଟା ହବ ବୋଲି।
ଗୁଡୁର ସକ୍ସ ପିନ୍ଧା ଦେଖ, ନିଜକୁ ନିଜେ ପିନ୍ଧିଛି। ଗୋଟେ ଗୋଡ଼ରେ ଅରେଞ୍ଜ କଲର ଆଉ ଗୋଟେ ଗୋଡ଼ରେ ସ୍କାଏ କଲର। ଗଧ।
ମତେ ରାବିଟ୍ ବହୁତ ଭଲ ଲାଗେ।
ହୁଁ?
ରାବିଟ୍ ବହୁତ ଭଲ ଲାଗେ।
ରାବିଟ୍ କ'ଣ ଏମିତିଆ ପିନ୍ଧିଛି, ଗୋଟେ ଗୋଡ଼ରେ ଅରେଞ୍ଜ ଆଉ ଗୋଟେ ଗୋଡ଼ରେ ସ୍କାଏ?
ହଁ।
ଗଧ।
ହଁ, ପଢ଼ିଦିଅ, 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 ପଢ଼ିଦିଅ।
ରୋଜ କୋଉଠି? ସନଫ୍ଲାୱାର।
କୋଉଟା ସନଫ୍ଲାୱାର ଦେଖଉନୁ ମତେ।
ତମେ ଦେଖା।
ତୁ ଦେଖା।
ରାମ ଦେଖା।
ସେମିତି କହୁଛୁ, ସିଧା ବସ୍, ଆଗକୁ ବ। କୋଉଟା ସନଫ୍ଲାୱାର ଦେଖା ମତେ, ଭାବିକି ଦେଖା କୋଉଟା ସନଫ୍ଲାୱାର। ୟେସ୍, ଲୋଟସ୍। ଦେଖିକିରି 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 ଭଲ ଭାବେ କହ। ଆଉ ଲିଲି ନା? ୟେସ୍। ଆଉ ହେଉଛି ଡାଫୋଡିଲ୍ ନା ସେପଟଟା? ୟେସ୍। ଆଉ ହିବିସ୍କସ୍, ସେଟାକୁ ଓଡ଼ିଆରେ କେଉଁ ଫୁଲ କହନ୍ତି ହିବିସ୍କସ୍ଟାକୁ? ମନ୍ଦାର।
ମନ୍ଦାର।
ସେଟା କ'ଣ? ଚମ୍ପା।
ଚମ୍ପା।
ତା ପାଖ ଫୁଲଟା କ'ଣ? ତୁଲିପ୍।
ତୁଲିପ୍।
ଆଉ ଜସ୍ମିନ୍ କାଇଁ? ମ୍ୟାରିଗୋଲ୍ଡ କାଇଁ? Very good. ମାରିଗୋଲ୍ଡକୁ ଓଡ଼ିଆରେ କ'ଣ କୁହନ୍ତି?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ। ଜସ୍ମିନ୍କୁ କ'ଣ କୁହନ୍ତି?
ଧଣ୍ଡା।
ମଲ୍ଲି ଫୁଲ।
ମଲ୍ଲି ଫୁଲ।
ଚମ୍ପା ହେଉଛି ଚମ୍ପା, ହେଲା?
ହଁ।
ଆଉ ରୋଜ କ'ଣ?
ରୋଜ।
ଗୋଲାପ।
ଗୋଲାପ।
ଆଉ ଲୋଟସ୍ କ'ଣ?
ଲୋଟସ୍।
ପଦ୍ମ ଫୁଲ।
ପଦ୍ମ।
ଆଚ୍ଛା ଶୁଣ, ଆଉ ସନଫ୍ଲାୱାର ଫୁଲ କ'ଣ? ତାକୁ ଓଡ଼ିଆରେ କ'ଣ କୁହନ୍ତି? ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟ ମାନେ ସନ୍।
ବାପା, ସେମିତି ଗୋଟେ ଭୂତ ଫିଲ୍ମ ଦେଖିଲେ ମୁଁ ଜାଣିଛି।
ହଁ, ମୁଁ କହିଲ, ଏଇଠି ଲାୟନ କୋଉଠି ଅଛି?
Lion.
Very good. Ice cream? Fish? ଆଉ ଆପଲ୍? Very good.
ଏବେ ଗୁଡୁର ପାଠପଢ଼ା ସରିଯାଇଛି। ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ଜଗନ୍ନାଥଙ୍କ ଅନୁଭୂତି ଯେଉଁ ବହିଟି ମୁଁ ପଢ଼ୁଛି, ତା'ର ଗୋଟେ ଅଧା ମୁଁ ଆପଣମାନଙ୍କୁ କହିବା ପାଇଁ, ମାନେ ଆପଣଙ୍କୁ କହିବା ପାଇଁ କହିଥିଲି, କିନ୍ତୁ କହିପାରିନଥିଲି। ଏଥିପାଇଁ କି କ'ଣ କିଛି ଅସୁବିଧା ଥିଲା, ସେଥିପାଇଁ କହିପାରିନଥିଲି। ତ ମୁଁ କହିଥିଲି କି ଏ ଭିଡ଼ିଓରେ କହିବି ବୋଲି, ତ ମୁଁ ସେଇ କଥାଟି ଆପଣମାନଙ୍କୁ କହୁଛି। କଥାଟି ହେଉଛି ବାଲେଶ୍ୱର ଜିଲ୍ଲାର ଦୟାନିଧି ବାବୁ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଗାଁର ଦୟାନିଧି ବାବୁ। ତ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ଜଣେ ବନ୍ଧୁ ଥିଲେ, ସିଏ ଫରେଷ୍ଟ ଅଫିସରେ ଥିଲେ। ତ ସିଏ ଗୋଟେ ଚନ୍ଦନ ବୃକ୍ଷ ତାଙ୍କୁ ଦେଇଥିଲେ ଲଗେଇବା ପାଇଁ ତାଙ୍କ ବାଡ଼ିରେ। ତ ସିଏ ଦୟାନିଧି ବାବୁ ତାଙ୍କ ବାଡ଼ିରେ ଲଗେଇଥିଲେ ଚନ୍ଦନ ଗଛ। ତ ସିଏ ଯେତେବେଳେ ବଡ଼ ହେଲା, ଆପଣମାନେ ତ ଜାଣିଛନ୍ତି, ଚନ୍ଦନ ଗଛ ବଡ଼ ହେଲା ପରେ ସେଇଟା ତା'ର ବାସ୍ନା ଧୀରେ ଧୀରେ ହୁଏ। ତ କଥାଟା ମଧ୍ୟ ଚାରିଆଡ଼କୁ ବ୍ୟାପିଲା। ବ୍ୟାପିଲା ପରେ ଯେତେ ସବୁ ଥିଲେ, ମାନେ ଯେଉଁ ଏଇ କାଠ ଚୋର, ସେମାନେ ସବୁ କ'ଣ କଲେ, ତାଙ୍କ ବାରିକୁ କାଟିବା ପାଇଁ ଆସନ୍ତି। ତାଙ୍କୁ ମଧ୍ୟ ବହୁତ ସତର୍କତାର ସହିତ ସେ ତାକୁ ରଖନ୍ତି। ତ ସେ ମାନେ ତାଙ୍କର କଥାଟି ହେଉଛି ପ୍ରାୟ 20ରୁ 21 ପେଜ୍ ହେଇଛି ତାଙ୍କ ମାନେ ଲେଖାଟା ବହି, ଏଇ ବହିରେ। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହୁଛି। ତ ସିଏ ଯେତେବେଳେ ବଡ଼ ହେଲା, ତାପରେ ସେ ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ ଚାହିଁଲେ। ଆଉ ଚନ୍ଦନ ବୃକ୍ଷ ତ ସେମିତି ଆସିପାରିବ ନାହିଁ, ତେଣୁକରି ସେ ତାର ଯାହା ସବୁ ଫର୍ମାଲିଟି ଅଛି ସେଗୁଡ଼ା ସବୁ ଫିଲ୍ଅପ୍ କଲା ପରେ କିନ୍ତୁ ତାଙ୍କୁ ଅର୍ଡ଼ର ପାଇଲେନି, ଜଗନ୍ନାଥଙ୍କ ପାଖକୁ ଆଣିବା ପାଇଁ ଅର୍ଡ଼ର ପାଇଲେନି କିମ୍ବା ଗଛ କାଟିବା ପାଇଁ ମଧ୍ୟ ଅର୍ଡ଼ର ପାଇଲେନି। ତ ସେମିତି ବି ସେ କାଟି ପାରିବେନି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ ପାଖରେ ବହୁତ ମାଫିଆ ମଧ୍ୟ ଇଏ କଲେ, ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ଆପଣ ମୋତେ ଦିଅନ୍ତୁ। କିନ୍ତୁ ସିଏ କହିଲେ କି ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଛଟି ଲଗେଇଛି, ମୁଁ ଆପଣମାନଙ୍କୁ କେବେ ବି ଦେଇପାରିବିନି।
ସିଏ ଗୋଟେ ଦିନ କ'ଣ ହେଇଛି, ତାଙ୍କର ଜଣେ ବନ୍ଧୁ କହିଲେ, ରାତିରେ ତାଙ୍କୁ ଫୋନ୍ କରି ଜଣେଇଲେ କି ଆମର ଜଗନ୍ନାଥ ମନ୍ଦିରକୁ ଯିବାର ଅଛି, ତୁମେ ଯିବ କି? ସେ ବହୁତ ଆନନ୍ଦିତ ହୋଇକି କହିଲେ, ହଁ, ମୁଁ ଯିବି ନିଶ୍ଚୟ। ତ 2 ଦିନ ପୂର୍ବରୁ ତାଙ୍କୁ ଜଣେଇଥିଲେ। ସେ ତା ଭିତରେ କ'ଣ କଲେ, ଜଣେ ଏଇ ଯେଉଁ ଆମର କାଠ କାମ କରନ୍ତି, ତାଙ୍କୁ ଡାକିକି ସେ, ହଁ, ମୁଁ କହିନି ଆପଣମାନଙ୍କୁ, ଗଛଟି ଗୋଟେ ଥର ବହୁତ ଜୋରେ ପବନ ହେଉଥିଲା, ତ ଗଛଟି ମୂଳ ସହ ଉପୁଡ଼ି ପଡ଼ିଥିଲା। ତ ସେ ଗଛଟି ଉପୁଡ଼ିକି ସେମିତି ଉପୁଡ଼ି ଗଲା ପରେ ଇଏ କ'ଣ କଲେ, ତାକୁ କାଟିକି ଖଣ୍ଡ କରି, ଗଡ଼ ଯେଉଁ ତିନି ଖଣ୍ଡ କରିକି ତାକୁ ଘରେ ଆଣିକି ରଖିଥିଲେ। ସେଠୁ ସିଏ ଯେତେବେଳେ କହିଲେ ଜଗନ୍ନାଥ ମନ୍ଦିର ଆସିବା ପାଇଁ, ସେତେବେଳେ କହିଲେ, ହଁ, ଅବସରପ୍ରାପ୍ତ ଶିକ୍ଷକ ଜଣେ, ସେ ଆଇନ କାନୁନ ବିଷୟରେ ସବୁ ଜାଣନ୍ତି। ସବୁ ଏତେ ଚେଷ୍ଟା କଲା ପରେ ବି ସେ ଯେତେବେଳେ ପ୍ରଭୁଙ୍କ ପାଖକୁ ନ ଆଣିପାରିଛନ୍ତି, ତ ସେ କହିଲେ, ଜେଲ୍ ଯିବି ଗଲେ ପଛେ ଯିବି, ଠାକୁରଙ୍କ ପାଇଁ ତ ଯିବି, କ'ଣ ଅସୁବିଧା? ତ ଏଇଆ ଭାବି ଠାକୁରଙ୍କୁ ମୁଣ୍ଡିଆ ମାରି ଆଣିବେ ବୋଲି ଭାବିଛନ୍ତି। ଯେଉଁଦିନ ଆଣିବେ ସେଇଦିନ ପୂର୍ବ ରାତିରେ କାଠ ତ ବହୁତ ଜୋରେ ସ୍ମେଲ୍ ହୁଏ, କିନ୍ତୁ ଯେଉଁଦିନ ମନ୍ଦିରକୁ ଆଣିବେ ଦୟାନିଧି ବାବୁ, ତ ତା ପୂର୍ବଦିନ ରାତିରେ ବହୁତ ଜୋରେ ତା'ର ସୁଗନ୍ଧିତ ବାହାରିଲା। ସେ କାଠରୁ ବହୁତ ସୁନ୍ଦର ସ୍ମେଲ୍, ମାନେ ଏମିତିକି ଘର କମ୍ପିଗଲା। ତ ସେ ନିଜକୁ ବିଶ୍ୱାସ କରିପାରିଲେନି। ସେ ଭାବିଲେ ମୋତେ ବୋଧେ ଏମିତି ଲାଗୁଛି। ତ ରାତିରେ ତାଙ୍କ ସ୍ତ୍ରୀଙ୍କୁ ଡାକିକି ମଧ୍ୟ କହିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସେଇଆ କହିଲେ କି ହଁ, ଆଜି ବହୁତ ଜୋରେ ବାସ୍ନା ହେଉଛି, ପ୍ରଭୁ ନିଜେ ଆସିଛନ୍ତି। ତ ଯାହା ବି ହଉ, ସେ କ'ଣ କଲେ, ଜଣେ କାଠୁରିଆକୁ, ଯେଉଁମାନେ କରତ ସେ ଯେଉଁ କାଠ କାମ କରନ୍ତି, ତାଙ୍କୁ ଡାକିକିରି ତିନି ଖଣ୍ଡ ତିନି ଗଡ଼ ତାକୁ କଲେ। ତିନି ଠାକୁରଙ୍କର ତିନି ଗଡ଼ କରିକି ଆଣିବେ। ତ କାଟି ସାରିଲା ପରେ ପୁଣି ଭାବିଲେ, ନାଇଁ, ଚତୁର୍ଦ୍ଧା ମୂର୍ତ୍ତି ଚାରି ଖଣ୍ଡ ହେବା ଦରକାର। ତ ପୁଣି ଆଉ ଥରେ କହିକି ତାଙ୍କୁ ଆଉ ଗୋଟେ ଛୋଟ କାଠଟେ ଥିଲା ମୂଳ ଖଣ୍ଡେ, ତା ଦେହରୁ ଆଉ ଖଣ୍ଡେ କାଟିଲେ। କାଟିକି ଚାରି ଖଣ୍ଡ ଯାକ ଭଲ କପଡ଼ାରେ ଗୁଡ଼େଇକିରି ତାକୁ ରାତିରେ ବାହାରିଲେ। ରାତିରେ ଯେତେବେଳେ ବାହାରିଛନ୍ତି, ଗାଡ଼ିରେ ପକେଇକି ନେଇକି ଆସିଲେ। କେହି ଜାଣିନାହାନ୍ତି କି ଇଏ କ'ଣ ଯାଉଛି। ଯେତେବେଳେ ଏଠି ଆସିକି ପୁରୀରେ ପହଞ୍ଚିଲେ, ମନ୍ଦିର ଯାଇକି ଦର୍ଶନ, ଯେଉଁଠି ରହିବା କଥା ତାଙ୍କର ରହିଥିଲେ, କେଉଁ ମଠରେ ସେମାନେ ରହିଥିଲେ, ଗାଡ଼ି ପାର୍କିଂରେ ଥିଲା, ତ ଗାଡ଼ିରେ ମଧ୍ୟ ଥାଏ। ଠାକୁରଙ୍କୁ ଡାକୁଥାନ୍ତି, ପ୍ରଭୁ କିଛି ବି ଅସୁବିଧା ନ ହଉ, ଆପଣଙ୍କ ପାଇଁ ନେଇଛି, ଆପଣ ସୁରୁଖୁରୁରେ ବି ନେଇକିରି ପୁରୀରେ ପହଞ୍ଚେଇ ଦେଇଛନ୍ତି। ଏତେ ବାଟ ଆସିଲା ପରେ ବି କୌଣସି ବାଧାବିଘ୍ନ ସୃଷ୍ଟି ହେଇନି। ତ ଗାଡ଼ିଟି ମଧ୍ୟ ପାର୍କିଂରେ ଥାଏ। ସେ ମନ୍ଦିର ଯାଇକି ଦର୍ଶନ କରିସାରିଲା ପରେ ଆସିଛନ୍ତି। ଯେଉଁ ମନ୍ଦିରର ଆମର ଯିଏ ପ୍ରଶାସକ ଅଛନ୍ତି, ଯେଉଁଠି ସବୁ ଡିପୋଜିଟ୍ ହୁଏ ସବୁ ଜିନିଷ ମାନେ ଠାକୁରଙ୍କର, ସେଠିକି ଗଲା ପରେ ସେଠି ମଧ୍ୟ ବହୁତ ବାଧାବିଘ୍ନ ସତ୍ତ୍ୱେ ସେ ଯାଇ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ଯେତେବେଳେ କାଠଟି ଦେଇଛନ୍ତି ତାଙ୍କୁ, ସେ କହିଛନ୍ତି, ଆପଣ କେମିତି ଆଣିପାରିଲେ, ଏଇଟା କେମିତି ପସିବୁଲ୍? ସେ ବି ଆଶ୍ଚର୍ଯ୍ୟ ହେଇକି ରହିଯାଇଛନ୍ତି। ଯାହା ବି ହଉ, ଜଗାର ଯେଉଁଠୁ ଆଣିବାର ଥିବ, ଦାସିଆ ବାଉରି ହାତରୁ ନଡ଼ିଆ ନେଲା ପରି, ସେ ଆପଣ ଯଦି ଭାବରେ, ଯଦି ଭକ୍ତିରେ, ଯଦି ଅନ୍ତରରୁ ଆପଣ କିଛି ଚାହିଁଛନ୍ତି ପ୍ରଭୁକୁ ଦେବା ପାଇଁ, ତାହେଲେ ସେ ନିଶ୍ଚୟ ଦେବେ। ଏମିତି ବହୁତ ଅନୁଭୂତି ଅଛି। ମୁଁ କେତୋଟି ଅନୁଭୂତି ମଧ୍ୟ ସେୟାର କରିଛି, ସେଇଟା ଡିସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି ଲିଙ୍କଟା, ଦେଖିନେବେ ଭାଉଜ କେମିତି କହିଛନ୍ତି କି ତାଙ୍କର ଅନୁଭୂତି, ସେ କେମିତି ପାନ ଯାଚୁଥିଲେ, ମାନେ ଇଚ୍ଛା କରିଥିଲେ ଦେବା ପାଇଁ, କିନ୍ତୁ ଭିତରେ ସେ ଭାବିଥିଲେ କ'ଣ ସତରେ ପ୍ରଭୁ ମୋ ହାତରୁ ପାନ ନେବେ, କିନ୍ତୁ ଭିତରକୁ ଗଲା ପରେ ଜଣେ ପଣ୍ଡା କେମିତି ତାଙ୍କ ହାତରୁ ନେଇଛନ୍ତି, ତାଙ୍କ ଅନୁଭୂତି ଶୁଣିବେ ଲିଙ୍କକୁ ଯାଇକି। ତ ସେହିପରି ଠାକୁରଙ୍କୁ ଯେତେବେଳେ ସେ ଯେତେବେଳେ ଆସିକି ଇଏ କରିଛନ୍ତି, ସେ କହିଲେ, ମୁଁ ଆଣିବି କେମିତି, ପାର୍କିଂ ଠାରୁ ମନ୍ଦିର ପର୍ଯ୍ୟନ୍ତ ଆଣିବି କେମିତି, ଏଠି ବି ତ ପୋଲିସ ଧରିବେ ନା। ସେ ଗୋଟେ ଲେଖା ଦେଇଥିଲେ, ତ ସେ ଲେଖା ଦେଖେଇକି ଡାଇରେକ୍ଟ ଆଣିକି ଦେଲେ। ଦେଲା ପରେ ସେଠି ଯିଏ ଡିପୋଜିଟ୍ ରଖନ୍ତି, ମନ୍ଦିରର ପ୍ରଶାସକ ଯିଏ ହେଡ଼୍ ଅଛନ୍ତି, ତ ସେ ତାଙ୍କଠାରୁ ଚନ୍ଦନ ଇଏ କରି ରଖିଲା ପରେ କହିଲେ, ଆମେ ମାନେ ଠାକୁରଙ୍କ ପାଇଁ ଚନ୍ଦନ କାଠ ଆସିବାର ଥିଲା, ସରି ଆସୁଛି, ଯେଉଁ ଜାଗାରୁ ଆସିବା କଥା ସେ ଜାଗାରୁ ଆସିପାରୁନଥିଲା, ବୋଧେ ଠାକୁରଙ୍କର ଇଚ୍ଛା ଅଛି କି ଏଠୁ ଆପଣଙ୍କ ହାତରୁ ହିଁ ଚନ୍ଦନ ଲଗେଇବେ, ତ ସେଥିପାଇଁ ବୋଧେ ସେଠି ଲେଟ୍ ହେଉଛି, ଆସିପାରୁନି। ସେ ଭାବଗ୍ରାହୀ ଭାବରେ ବନ୍ଧା। ସେ ଯେତେବେଳେ ଦେଇସାରିଛନ୍ତି ତାଙ୍କୁ, ଆମର ପ୍ରଶାସକ ଯିଏ ହେଡ଼୍ ଅଛନ୍ତି, ସେ କହିଛନ୍ତି, ଆପଣ କ'ଣ ଚାହୁଁଛନ୍ତି, କ'ଣ ଇଚ୍ଛା କରୁଛନ୍ତି ଠାକୁରଙ୍କ ପାଖରେ ଇଏ କରିବା ପାଇଁ? ସେ କହିଛନ୍ତି ଯେ ମୁଁ ଟିକେ ଯେଉଁ ଆମର ଅଳଙ୍କାର ସବୁ ଠାକୁରଙ୍କର ଅଛି, ସେଇଟା ଦେଖିବା ପାଇଁ। ସେ ତାଙ୍କୁ ନେଇକି ତାଙ୍କର ଠାକୁରଙ୍କର ଯାହା ସବୁ ସୁନା ଅଳଙ୍କାର ଅଛି ତାକୁ ଦେଖେଇଛନ୍ତି। ଆଉ ତାଙ୍କର ଯେଉଁ ଶଙ୍ଖଟି ଅଛି, ଯେଉଁ ଶଙ୍ଖରେ ସବୁବେଳେ ସେ ଶଙ୍ଖକୁ କାନରେ ଦେଲା ବେଳକୁ ଆପଣମାନେ ଶୁଣିପାରିବେ ବିଷ୍ଣୁ ସହସ୍ର ନାମ ସେ କହୁଛନ୍ତି, ମାନେ ଶଙ୍ଖରୁ ବିଷ୍ଣୁ ସହସ୍ର ନାମ ଧ୍ୱନି ଶୁଭୁଛି। ତ ସେ ଶଙ୍ଖଟି ମଧ୍ୟ ସେ ଶୁଣିଛନ୍ତି, ମାନେ ଦେଖିଛନ୍ତି ଏବଂ ଆଣିକି ପାଖରେ ମଧ୍ୟ ଶୁଣିଛନ୍ତି। ଏବଂ ଆସିଲା ବେଳକୁ ଆମର ଯିଏ ପ୍ରଶାସକ ଅଛନ୍ତି, ସିଏ ଠାକୁରଙ୍କର ମାନେ ବସ୍ତ୍ର ତାଙ୍କର ଖଣ୍ଡେ, ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଖଣ୍ଡେ ତାଙ୍କୁ ଦେଇଛନ୍ତି ଏବଂ ଠାକୁରଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଉ ତାଙ୍କୁ ଭୋଗ ଏଗୁଡ଼ା ସବୁ ଦେଇକିରି ତାଙ୍କୁ ସମ୍ମାନର ସହ ବିଦା କରିଛନ୍ତି। ସେ ତାଙ୍କ ଅନୁଭୂତିରେ କହିଛନ୍ତି, ମୁଁ ମୋର ଶିକ୍ଷକତାର ସମୟ ଭିତରେ ଏତେ କେବେ ଆନନ୍ଦିତ ହେଇନି। ବହୁତ ଉପାଧି ପାଇଛି, ବହୁତ ଜାଗାରେ ସମ୍ମାନିତ ହେଇଛି, କିନ୍ତୁ କେବେ ଏମିତି ଖୁସି ହେଇନଥିଲି। ଆଉ ମୋ ଜୀବନ ସାର୍ଥକ ହେଇଗଲା। ମୋ ଏ ଶିକ୍ଷକତା ମଧ୍ୟରେ ଏତେ ପଇସା ଇନକମ୍ କରିକି ମଧ୍ୟ କିଛି ଏତେ ସବୁ ରଖିଲା ପରେ ବି ମୋତେ ଲାଗେ ଯେ ମୁଁ କିଛି ରଖିପାରିନି। କିନ୍ତୁ ଆଜି ଲାଗୁଛି ନାଇଁ, ସତରେ ମୋ ଜୀବନରେ ମୁଁ କିଛି ଜିନିଷ ସାଉଁଟିକି ରଖିଛି, ସେ ପୁଣି ଭଗବାନ ଦେଇଥିବା ଜିନିଷ। ତ ବହୁତ ସୁନ୍ଦର କଥା। ଆଉ ଏ ବହିଟି ନିଶ୍ଚୟ ଆପଣମାନେ ଯଦି ପାଉଛନ୍ତି, ତାହେଲେ କିଣିକି ପଢ଼ନ୍ତୁ। ବହୁତ ସୁନ୍ଦର ଲେଖା ଏଥିରେ। ଏ ବହିଟି ଲେଖି ମାନେ ସଂକଳନ କରିଛନ୍ତି ଶ୍ରୀକାନ୍ତ ମହାନ୍ତି। ବହୁତ ସୁନ୍ଦର ବହିଟି। ପ୍ରଭୁଙ୍କ କଥା ତ ଯେତେ ବି କହିଲେ ସରିବନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।